Hi viewers, this is Sarala Creation. ଆଜି ଆମେ ମାଇକ୍ରୋସଫ୍ଟ ୱାର୍ଡ଼ର ଥାର୍ଡ଼ ପାର୍ଟ ପଢ଼ିବା, ଯେଉଁଟାକି ଦ୍ୱିତୀୟ ପାର୍ଟରେ ମୁଁ ତୁମମାନଙ୍କୁ ହେଡ଼ର ଫୁଟର ଟେବୁଲ୍ ଡ୍ର କରିବା, ବିଭିନ୍ନ ସେପ୍ ଡ୍ର କରିବା, କଭର ପେଜ୍ ବନେଇବା, ଏଗୁଡ଼ା ସବୁ କହିଥିଲି। ଆଜି ଆମେ ଇକ୍ୱେସନ୍ ଆଉ ସିମ୍ବଲ ବିଷୟରେ ଜାଣିବା। ଦେଖ, ଏଠି କିଛି ଇକ୍ୱେସନ୍ ଅଛି, ଯେଉଁଟାକି ମ୍ୟାଥମେଟିକାଲ ଇକ୍ୱେସନ୍ ଅଛି। ଏ ମ୍ୟାଥମେଟିକାଲ ଇକ୍ୱେସନ୍, ଯେକୌଣସି ଇକ୍ୱେସନ୍କୁ ତୁମେ ଇନସର୍ଟ କରିବା ପାଇଁ ଚାହିଁବ, ତା ଉପରେ ସିମ୍ପଲି ଜଷ୍ଟ ଲେଫ୍ଟ କ୍ଲିକ୍ କରିଦେବ, ଇକ୍ୱେସନ୍ଟି ଆମର ୱାର୍ଡ଼ ପେଜ୍କୁ ଚାଲିଯିବ। ଏହାକୁ ଆମେ ଏଇଟା ଏଡିଟେବୁଲ୍ ମଧ୍ୟ, ଏହାକୁ ପରବର୍ତ୍ତୀ ସମୟରେ ଆମେ ଏଡିଟ୍ କରିପାରିବା। ନେକ୍ସଟ ହେଉଛି ସିମ୍ବଲ। ଦେଖ, ଏ କେତେ ଗୁଡ଼ିଏ ସିମ୍ବଲ ଅଛି। ଏ ସିମ୍ବଲ ଗୁଡ଼ିକୁ ଫଲୋ କରିବ। ଯଦି ଦେଖ, ଏଠି ଯଦି ଅଛି ଆଟ୍ the rate ଅଛି, ଲାମ୍ବଡ଼ା ଅଛି, ହେଲା। ଯଦି ଆଉ ଅଧିକ କିଛି ସିମ୍ବଲ ଚାହିଁବ, ତାହେଲେ ମୋର୍ ସିମ୍ବଲ ଉପରେ କ୍ଲିକ୍ କରିବ। ଏଠି ବହୁତ ଗୁଡ଼ିଏ ସିମ୍ବଲ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆଭେଲେବୁଲ୍ ଅଛି। ଯଦି କୌଣସି ସିମ୍ବଲ ନ ଜାଣିପାରୁଛ, ତେବେ ତମେ ସର୍ଚ୍ଚ ମେନୁକୁ ଯାଇ ସେ ସିମ୍ବଲକୁ ମଧ୍ୟ ପାଇପାରିବ। ଯେକୌଣସି ସିମ୍ବଲକୁ ଇନସର୍ଟ କରିବା ପାଇଁ ଚାହିଁବ, ତାପରେ ଜଷ୍ଟ ଲେଫ୍ଟ କ୍ଲିକ୍ କରିବ ଏବଂ ଇନସର୍ଟ ମେନୁ ଉପରେ ଲେଫ୍ଟ କ୍ଲିକ୍ କରିବ। ସିମ୍ବଲଟି ବର୍ତ୍ତମାନ ଇନସର୍ଟ ହେଇଯିବ। ଦେଖନ୍ତୁ, ପରବର୍ତ୍ତୀ ଆମର ଯେଉଁ ଟ୍ୟାବ୍ ଅଛି, ହୋମ୍ ଟ୍ୟାବ୍, ଇନସର୍ଟ ଟ୍ୟାବ୍ର ପ୍ରାୟ ଗୁଡ଼ିଏ ୱାର୍କ ଗୁଡ଼ା ତୁମମାନଙ୍କୁ କହିଦେଲି। ତାପରେ ଯିବା page layout tab. Page layout ଟ୍ୟାବ୍ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ଏଠି ଦେଖନ୍ତୁ, ମାର୍ଜିନ୍। ମାର୍ଜିନ୍ ଗୋଟେ ଡକୁମେଣ୍ଟ ପାଇଁ ଅତ୍ୟନ୍ତ ଏସେନ୍ସିଆଲ ଅଛି। ସେ ମାର୍ଜିନଟାକୁ ଏଠି କଷ୍ଟମ୍ ମାର୍ଜିନ୍ ଉପରକୁ ଯିବା। ଏ କଷ୍ଟମ୍ ମାର୍ଜିନ୍ର ଗୋଟେ ପେଜ୍ରେ କ'ଣ କ'ଣ ଥାଏ? ଟପ୍ ଥାଏ, ବଟମ୍ ଥାଏ, ଲେଫ୍ଟ ଥାଏ, ରାଇଟ୍ ଥାଏ, ଗଟର ଥାଏ। ଏସବୁ ବିଭିନ୍ନ ପୋଜିସନରେ ଏଗୁଡ଼ିକ ଥାଏ। ଆଉ ଏବଂ ଗୋଟେ ପେଜ୍ ଆମର ଆଇଦର ଏଇଟା ପୋର୍ଟ୍ରେଟ୍ ଥାଇପାରେ କିମ୍ବା ଲ୍ୟାଣ୍ଡସ୍କେପ୍ ଥାଇପାରେ। ତେଣୁ ଯଦି ଆମେ ପୋର୍ଟ୍ରେଟ୍ ଅପସନ୍କୁ କ୍ଲିକ୍ କରିବା ପାଇଁ ଚାହୁଁଛ, ତାହେଲେ ଲେଫ୍ଟ କ୍ଲିକ୍ କର କିମ୍ବା ଲ୍ୟାଣ୍ଡସ୍କେପ୍ ଅପସନ୍କୁ ମଧ୍ୟ କ୍ଲିକ୍ କରିପାରିବ। ଯେଉଁଟା ଏଇ ଯେଉଁ ଅପସନ୍ଟା ଦେଖ, ଏଇଟା ହେଉଛି ମୁଁ ମାଉସ୍ କର୍ସର ଅଛି, ସେଇଟା ହେଉଛି ଆମର ପୋର୍ଟ୍ରେଟ୍ ଅପସନ୍, ଏଇଟା ହେଉଛି ଲ୍ୟାଣ୍ଡସ୍କେପ୍ ଅପସନ୍। ଯେକୌଣସି ଅପସନ୍କୁ ତୁମେମାନେ ଚୁଜ୍ କରିପାରିବ। ଏବଂ ଏ ଯେଉଁ ମାର୍ଜିନ୍ ହେଡ଼ରରେ ଅଛି, ଆମର ଟପ୍ ଅଛି 2.54 cm ଅଛି, ତାକୁ ଆମେ କମେଇ ଦେଇପାରିବା, 2.5 କରିଦେଇପାରିବା, ବଢ଼େଇ ଦେଇ ମଧ୍ୟ ପାରିବ। 2.7 କଲି। ଏଠି ବଟମ୍ ସେମିତି 2.5 ନେଇ ଆସିଲି। ଲେଫ୍ଟ ଦେଇପାରିବି, ଲେଫ୍ଟ ମାର୍ଜିନ୍ ଦେଇପାରିବି, ରାଇଟ୍ ମାର୍ଜିନ୍ ଦେଇପାରିବି। ଗଟର ପୋଜିସନ୍ 0 cm ଅଛି, ୟାକୁ ମଧ୍ୟ ମୁଁ ବଢ଼େଇ ଦେଇପାରିବି। ଗଟର ପୋଜିସନ୍ ଲେଫ୍ଟ ଅଛି, ତମେ ଯଦି ଚାହିଁବ ଲେଖାଟା ତମର ରାଇଟ୍ରୁ ଲେଫ୍ଟକୁ ଆସିବ, ତାହେଲେ ଏଠି ଗଟର ପୋଜିସନ୍ ମଧ୍ୟ ତମେ ଦେଇପାରିବ। ଏଇଭଳି ଭାବରେ ଯେକୌଣସି ଅପସନ୍କୁ ଚୁଜ୍ କରିସାରିଲା ପରେ ଫାଇନାଲି ତଳେ ଦେଖ, ଗୋଟେ ଅପସନ୍ ଆସିଛି ଓକେ। ସେ ଓକେ ଅପସନ୍କୁ ତୁମକୁ କ୍ଲିକ୍ କରିବାକୁ ପଡ଼ିବ। ଜାଣିହେଲା? ଏଇଟା ହେଉଛି ଆମର page setup option, important part ଗୋଟେ। ଏଗେନ୍ ଆମେ ଯିବା ଆମର ଓରିଏଣ୍ଟେସନ୍ ଅପସନ୍କୁ। ଓରିଏଣ୍ଟେସନରେ ଦୁଇଟା ଅପସନ୍ ତୁମମାନେ ପାଇବ, ଗୋଟେ ହେଉଛି ପୋର୍ଟ୍ରେଟ୍, ଆଉ ଗୋଟେ ହେଲା ଲ୍ୟାଣ୍ଡସ୍କେପ୍। ପୋର୍ଟ୍ରେଟ୍ ଅପସନ୍ ବା ଲ୍ୟାଣ୍ଡସ୍କେପ୍ ଅପସନ୍, ଯେକୌଣସି ଅପସନ୍କୁ ତୁମେ ଚୁଜ୍ କରିପାରିବ। ଚୁଜ୍ କରି ସପୋଜ ଗୋଟେ ପେପର, ସପୋଜ ଏଇଟା ଗୋଟେ ପେପର। ଏ ପେପର ଦେଖ, ଏଇଭଳି ଭାବରେ ରହିଲେ ଏଇଟାକୁ ଆମେ ପୋର୍ଟ୍ରେଟ୍ ଅପସନ୍ କହିଥାଉ। ଯଦି ପେଜଟିକୁ ଏପରି ବୁଲେଇ ଦେବା, ଏଇଭଳି ଭାବରେ ବୁଲେଇ ଦେଲେ, ତାହେଲେ ଏ ଅପସନ୍କୁ ଆମେ ଲ୍ୟାଣ୍ଡସ୍କେପ୍ ଅପସନ୍ କହିଥାଉ। ତେଣୁ ତୁମର ରିକ୍ୱାରମେଣ୍ଟ ଅନୁସାରେ ତମେ ଆଇଦର ୟାକୁ ପୋର୍ଟ୍ରେଟ୍ କରିପାର ବା ଲ୍ୟାଣ୍ଡସ୍କେପ୍ କରିପାର। ଯେଉଁଟା ତୁମର ରିକ୍ୱାରମେଣ୍ଟ ଅଛି, ସେଇ ଅନୁସାରେ ତମେ କ୍ଲିକ୍ କରିବ। ସପୋଜ ଆମେ ପେଜଟିକୁ ପୋର୍ଟ୍ରେଟ୍ କରିବା। ପୋର୍ଟ୍ରେଟ୍ କଲି, ପେଜଟି ପୋର୍ଟ୍ରେଟ୍ ଆସିଲା। ଏଗେନ୍ ଦେଖ, ଲ୍ୟାଣ୍ଡସ୍କେପ୍ କଲେ ପେଜଟି ବୁଲିଗଲା। ପୁଣି ତାକୁ ଏଗେନ୍ ପୋର୍ଟ୍ରେଟ୍ କରିଦେଲି। ଇଏ ଗଲା ମାର୍ଜିନ୍ ଆଉ ଓରିଏଣ୍ଟେସନର କାମ। ଏଗେନ୍ ସାଇଜ୍। ସାଇଜ୍ ଦେଖ, ଏ ସାଇଜ୍ ହେଉଛି ଆମର କମ୍ପ୍ୟୁଟରରେ ଯେଉଁ ହାର୍ଡ କପି ବାହାରିଛି, ଯେଉଁଟା କମ୍ପ୍ୟୁଟରରେ ଆମେ ଦେଖୁଛେ ପିଲେ, ସେଇଟା ହେଉଛି ସଫ୍ଟ କପି ହେଲା। The visible part of computer is called as soft copy, whereas the part which we can handle or share, that is called hard copy.
ସୋ that ଆମେ ଏଇ ଯେଉଁ ସାଇଜ୍ ଅପସନ୍ରେ ଅଛି letter, tabloid, legal, A3। Legal is a high shape, ବହୁତ ବଡ଼ ସେପ୍ ସେଟା। A3, A4, A5, ଏଟା ସବୁ ସ୍ମଲ୍ ସାଇଜ୍ ସେପ୍। ଜେନୁଇନଲି ଆମେ ଯେଉଁ ସେପ୍କୁ ୟୁଜ୍ କରୁଛେ, ସେ ସେପ୍ ହେଉଛି A4। ଏଇ ଯେଉଁ ସେପ୍ଟା ତୁମମାନଙ୍କୁ ମୁଁ ଦେଖାଉଛି, ଏ ସେପ୍ ହେଉଛି A4। A4 shape ଉପରେ ତୁମେମାନେ କ୍ଲିକ୍ କରିପାରିବ, କିମ୍ବା ତମର ଯଦି ବଡ଼ ସାଇଜ୍ ଦରକାର ଅଛି, ୟା ଭିତରୁ ଯେକୌଣସି ଅପସନ୍କୁ ତମେ ସିଲେକ୍ଟ କରିପାରିବ। ଜାଣିଗଲା ସାଇଜ୍। ଏବେ ମୁଁ ତମକୁ କଲମ ଅପସନ୍ ଦେଖାଉଛି। କଲମର ଦେଖ, ଗୋଟେ ପେଜକୁ ଗୋଟେ ହ୍ୟାଣ୍ଡେଲରେ ଗୋଟେ ପେଜ ରଖିବା ପାଇଁ ହେଲେ ୱାନ୍ ଉପରକୁ କ୍ଲିକ୍ କରିବାକୁ ପଡ଼ିବ। ତାକୁ ଯଦି ତମେ ଦି ଭାଗ କରିଦେଉଛ, ଟୁ ଉପରେ କ୍ଲିକ୍ କର। ତିନି ଭାଗ କଲେ ଥ୍ରୀ କର। ଚାରି ଭାଗ କଲେ ଏଗେନ୍ ଯେତେ ଗୋଟେ ପେଜକୁ ଯେତେ ପୋଜିସନ ଆଣିକି 1, 2, 3, 4 ଯେତେଟା ପାର୍ଟରେ ବିଭକ୍ତ କରିପାରିବା, ସେଇ ଅନୁସାରେ ତାକୁ ତୁମେ ଅପସନ୍ ଚୁଜ୍ କରିବ। 1, 2, 3, 4। ସପୋଜ ମୁଁ ଟୁ ପାର୍ଟ କରିବା ପାଇଁ ଚାହିଁଲି। ଦେଖ, ଲେଖାଟି ଏଇଭଳି ୱାନ୍ ପାର୍ଟ ହେଇଗଲା, ପୁଣି ଏଇଟା ଅଦର ପାର୍ଟ ହେଇଗଲା। ଦେଖ, ଏବେ ଆମେ ଏଠି ଯୋଉ ୱାଟର ମାର୍କ ଅପସନ୍ ଅଛି, ୱାଟର ମାର୍କରେ ବି ଏଠି କେତେ ଗୁଡ଼ିଏ ଡ୍ରାଫ୍ଟ ଅଛି। ଏ ଡ୍ରାଫ୍ଟ ଅପସନ୍ ଗୁଡ଼ାକୁ ମଧ୍ୟ ଚୁଜ୍ କରିକି ତମେ ୱାଟର ମାର୍କ ଦେଇପାରିବ। ଆଉ ଗୋଟେ ଦେଖ, ପେଜ୍ କଲର। ଏଇଟା ଗୋଟିଏ ତମର ଯଦି ଆମେ ଆମର PDF ବନେଇବା ବା ଆମର କୌଣସି ଗୋଟେ ଡକୁମେଣ୍ଟାରୀ ଫାଇଲ୍ ବନେଇବା, ଆମ ପାଇଁ କଭର ପେଜ୍ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଡକୁମେଣ୍ଟକୁ ସାଇଜ ରଖିବା ପାଇଁ କଭର ପେଜ୍ ବହୁତ ଏସେନ୍ସିଆଲ। ତେଣୁ କଭର ପେଜ୍ ତମମାନେ କେମିତି ବନେଇବ ଦେଖ। ଏଠି ଦେଖ, ପେଜ୍ କଲର ଅଛି, ପେଜ୍ କଲର ଅଛି, ପେଜ୍ କଲର ଅଛି, ବିଭିନ୍ନ ପ୍ରକାର କଲର ଅଛି। ଯଦି ମୋର କଲର୍ସକୁ ଚୁଜ୍ କରିବା ପାଇଁ ଚାହୁଁଛ, ଯାଇପାରିବ। ଏଠି ଦେଖ, ଏଠି କଲର ଅଛି, କଷ୍ଟ୍ୟୁମ୍ କଲର ଅଛି। ଯେକୌଣସି କଲରକୁ ତମେ ଚୁଜ୍ କରିକି ତମର କଭର ପେଜ୍ ବନେଇ ପାରିବ। ପେଜ୍ କଲର ହେଲା। ଦେଖ, ପେଜ୍ ବର୍ଡର ଦେଖ ଏଠି। ଏଇଟା ହେଲା ତାର ୱିଥ୍, ଆଇଦର 0.5, 1, 1.5, ଯେତେ ସେମିର ତମେ ୱିଥ୍ ତାକୁ ନେଇକି ତମର କ'ଣ କରିପାରିବ, ବର୍ଡର ବନେଇ ପାରିବ। ଆଇଦର ୟାକୁ ଆମେ ବଢ଼େଇ ଦେଇପାରିବା। ଦେଖ, ଆଉ ଯେଉଁ ବର୍ଡର ବନେଇବା ସେଇଟା ବି ବିଭିନ୍ନ ପ୍ରକାର ଟାଇପ୍ର ଅଛି। ଗୋଟେ ବକ୍ସ ଅଛି, ସାଡୋ ଅଛି, 3D ଅଛି। ସପୋଜ ବକ୍ସ ଉପରକୁ ଯିବା। ବକ୍ସ ଏଠି ଦେଖ, ରାଇଟ୍ ସାଇଡ଼୍ରେ ତା ପ୍ରିଭ୍ୟୁ ଆସୁଛି। ବକ୍ସର କଭର ପେଜ୍ ଆମେ ବନେଇ ଦେଲେ। ଏଗେନ୍ ଆମେ ତାକୁ ଯଦି ଟିକେ ଡିଜାଇନ୍ କରିବା ପାଇଁ ଚାହିଁବା, ଏଠି ଦେଖ, ବିଭିନ୍ନ ସାଇଜ୍ର ଅଛି, ସେଇ ଅନୁସାରେ ତମେ ତାକୁ ବର୍ଡରକୁ ନେଇପାରିବ। 1.1 ଫୁଟ ଅଛି, 2.5 ଫୁଟ ଅଛି, 3 ଫୁଟ ଅଛି, 4 ହାଫ୍ ଅଛି। ଯେକୌଣସି ସାଇଜ୍ର ତମେ ବର୍ଡରକୁ ଚାହିଁବ, ତାକୁ ବର୍ଡରକୁ ନେଇକି ବନେଇ ପାରିବ। ଏଠି ଦେଖ, ନୋନ୍ ଅଛି ଏଠି ଅପସନ୍। ଏଠି ଦେଖ, ବର୍ଡରକୁ ଅତି ସୁନ୍ଦର ଭାବରେ ତମେ କେମିତି କରିବ। ୟା ଭିତରୁ ଯେକୌଣସି ଗୋଟେ ଅପସନକୁ ଚୁଜ୍ କର। ଦେଖ, ପେଜଟି ଆମର ପେଜ ବର୍ଡର ସୁନ୍ଦର ଭାବରେ ହେଇଗଲା। ୟା ଭିତରେ ଆମର କଣ୍ଟେଣ୍ଟକୁ ରଖିପାରିବା। ତାହେଲେ ପେଜ ବର୍ଡର ବିଷୟରେ ଜାଣିଗଲ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏହାକୁ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ ପରବର୍ତ୍ତୀ ପାର୍ଟ 3ରେ ମୁଁ ତମମାନଙ୍କୁ ଆଉ ପେଜ୍ ଲେଆଉଟ୍ର କିଛି ଅପସନ୍ସ ଆଉ ଅନ୍ୟାନ୍ୟ ଅପସନ୍ ଗୁଡ଼ିକୁ ତମମାନଙ୍କୁ କହିବି। Thank you. Jay Jagannath.